ଆଜି ଆମେ ଅନ୍ତର ବିଷୟରେ ପଢ଼ିବା। ଅନ୍ତର ବା ଡିଫରେନ୍ସ, ଯେଉଁ ଅପରେସନ୍ ଅଫ୍ ସେଟ୍ର ତିନୋଟି ଥାଏ, ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ। ଆମେ ୟୁନିୟନ୍ ଆଉ ଇଣ୍ଟରସେକ୍ସନ୍ ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ି ସାରିଥିଲୁ। ଆଜି ଏଇ ନୂଆ ଭିଡ଼ିଓରେ ଆମେ କ'ଣ କାହା ବିଷୟରେ ପଢ଼ିବା? ଅନ୍ତର ବା ଡିଫରେନ୍ସ ବିଷୟରେ ପଢ଼ିବା। ତାହେଲେ ପୂର୍ବରୁ ମୁଁ ଡିଫରେନ୍ସର ସଂଜ୍ଞା ଲେଖିଦେଇଛି ଖାତାରେ। ଏବେ କ'ଣ କହୁଛି ସେଗୁଡ଼ିକୁ ଡିସ୍କସନ୍ କରୁଛି। ସଂଜ୍ଞା କହିଲେ କ'ଣ ବୁଝ ଡିଫରେନ୍ସର? କ'ଣ କହୁଛି? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି। ଏବେ ସଂଜ୍ଞା ବୁଝିଥାଉ, ତାପରେ ଏକ୍ଜାମ୍ପଲ୍ ଦେଇକି ସବୁ ବୁଝେଇବି। କ'ଣ କହୁଛନ୍ତି? ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବୋଲି କୁହାଯାଇଥାଏ। ତାର ଚିହ୍ନ କେମିତି ଥାଏ? ତାହେଲେ ତାର ସୂଚିତ କେମିତି କରାଯାଇଥାଏ? ସୂଚିତ ଏଇ ଏମିତି କରାଯାଇଥାଏ। ଏଇ ଡିଫରେନ୍ସ, ଏଇ ଚିହ୍ନଟିକୁ କି ଚିହ୍ନ କୁହାଯାଏ? ଡିଫରେନ୍ସ ଚିହ୍ନ ବୋଲି କୁହାଯାଇଥାଏ। ତାହେଲେ ଯଦି ସୂତ୍ର ପଦ୍ଧତିରେ ଲେଖିବା ଏଇ ସଂଜ୍ଞାଟିକୁ, ତାହେଲେ କେମିତି ଲେଖିବା? X such that x belongs to A O x not belongs to B। ମାନେ ଯେଉଁ ଉପାଦାନ ଗୁଡ଼ିକ କ'ଣ କରୁଛି, ଏ ସେଟ୍ରେ ଥାଏ, ଏ ସେଟ୍ରୁ ଆସିଥାଏ, ବି ସେଟ୍ରୁ ଆସିନଥାଏ। ସେମିତି ଯଦି ଏ ଡିଫରେନ୍ସ ବି ବୋଲି କୁହାହେଲା, ବୋଲି କ'ଣ କୁହାହେଲା? ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ଯଦି ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ କି ସେଟ୍ କୁହାଯିବ? ବି ଡିଫରେନ୍ସ ଏ ବୋଲି କୁହାଯିବ। ତାହେଲେ ଏବେ ଏକ୍ଜାମ୍ପଲ୍ ନେଇ ବୁଝିବା। ଗୋଟେ ମନେ କରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, A equal to 1 2 3 4, ଆଉ ବି ନେଲି 4 5 6 7 3। ତାହେଲେ କ'ଣ କୁହାଯିବ ଏଠି? ଏ ଡିଫରେନ୍ସ ବି ବାହାର କରିବା ପାଇଁ, ଏ ଡିଫରେନ୍ସ ବି ବାହାର କଲେ ଫାଷ୍ଟ ଏମିତି ଲେଖିବା, ଏ ଡିଫରେନ୍ସ ବି ଲେଖିବା, ତାପରେ ଏ ସେଟ୍ ଲେଖିବା। ଏ ସେଟ୍ ଲେଖିବା କ'ଣ? ଏ ସେଟ୍ରେ କ'ଣ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 1 2 3 4। ତାହେଲେ ଏ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଲେ। ତାପରେ କ'ଣ ଲେଖିବା? ବି ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେବା, 4 5 6 7 3। ତାହେଲେ କ'ଣ କୁହାହେଲା ଏ ଡିଫରେନ୍ସ ବି ବେଳେ? ସେ ସଂଜ୍ଞା କ'ଣ କହିଲା? ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି। ତାହେଲେ ଏଇ ଯେଉଁ 1 2 3 ଆଉ କ'ଣ କୁହାହେଲା? 4 5 6 7। ଯେଉଁ ଉପାଦାନ, ଏଇ ଯେଉଁ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ଏ ସେଟ୍ରେ ତାହେଲେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 1 2 3 4। ତାହେଲେ ଏଠି ବି ସେଟ୍ରେ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି? 4 5 6 7 3। ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହିଁ, ତାହେଲେ ଏଇ ଯେଉଁ 1 2 ଦେଖୁଛେ ଆମେ, ବିରେ ଅଛି କି? ଅଛି କି ନାହିଁ। ତାହେଲେ ଏଇଟା କ'ଣ ହେବ? ଏ ଡିଫରେନ୍ସ ବି, ଅର୍ଥାତ୍ ଯେଉଁ ନୂତନ ସେଟ୍ଟି ପାଇବା ତା ଦ୍ୱାରା କ'ଣ ହେବ? ଏଇ ଯେଉଁ 1 2ଟା, ତାହେଲେ ଏଇ ଯେଉଁ ବାହାରିଲା ଏଇଟାକୁ କ'ଣ କୁହାଯିବ? ଏ ଡିଫରେନ୍ସ ବି ବୋଲି କୁହାଯିବ। ମନେ କରାଯାଉ ଏଇ ବି ଡିଫରେନ୍ସ, ଏଇ ଏକ୍ଜାମ୍ପଲରେ ବି ଡିଫରେନ୍ସ ଏ ବାହାର କରିବା, ତାହେଲେ କ'ଣ ଲେଖିବା? ଫାଷ୍ଟ ବି ଡିଫରେନ୍ସ ଏ ଲେଖିବା, ତାପରେ ବି ସେଟ୍ର ଏଲିମେଣ୍ଟ ଗୁଡ଼ିକୁ ଲେଖିଦେବା, 4 5 6 7 ଆଉ କ'ଣ 3। ତାପରେ କ'ଣ ଲେଖିଦେବା? 1 2 3 4, 1 2 3 4 ଲେଖିଦେଲେ। ତାପରେ କ'ଣ କରିବା? ଏ ଡିଫରେନ୍ସ ବି ବେଳେ କ'ଣ କୁହାହେଉଥିଲା? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ଯଦି ବି ଡିଫରେନ୍ସ କୁହାଯିବ ତାହେଲେ କ'ଣ ହେବ? ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି, ତାହେଲେ ମୁଁ ବି ଡିଫରେନ୍ସ ଏ ଲେଖିଲେ କ'ଣ ଲେଖିବି? ଏଠି ଆନ୍ସର କେତେ ବାହାରିବ? 4 5 6 7 3। ତାହେଲେ କ'ଣ ବାହାରିବ? ଏଠି ମଧ୍ୟ କ'ଣ ଅଛି? 4 ଅଛି, 3 ଅଛି। ତାହେଲେ ଏଠି ଆନ୍ସର କେତେ ବାହାରିବ? 5 6 7। ତାହେଲେ ବି ଡିଫରେନ୍ସ କ'ଣ ବୁଝିହେଲା, ଏ ଡିଫରେନ୍ସ ବି କ'ଣ ବୁଝିହେଲା। ତାପରେ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବି। ମନେକର ଏକ୍ଜାମ୍ପଲ୍ରେ କ'ଣ ବାହାର କରିବା? ବି ଡିଫରେନ୍ସ ବାହାର କରିବା। ବି ଡିଫରେନ୍ସ କହିଲେ ବି ସେଟ୍ଟି ଫାଷ୍ଟ ଲେଖିବା। ବି ସେଟ୍ଟି କେତେ ଅଛି? 3 4 5 6। ତାପରେ ଏ ସେଟ୍ଟି କେତେ ଅଛି? 1 2 3 4। ତାହେଲେ ଏବେ କ'ଣ ବାହାର କରିବା? ବି ଡିଫରେନ୍ସ ବାହାର କରିବା। ତାହେଲେ ଯେଉଁ ଉପାଦାନ ଗୁଡ଼ିକ କେଉଁଥିରେ ନାହିଁ? ଏରେ ନାହିଁ। ତାହେଲେ ଏଇ ଯେଉଁ 3 4 5 6 ମଧ୍ୟରେ ଏଠି ମଧ୍ୟ 3 4 ଅଛି, ଏଠି ମଧ୍ୟ 3 4 ଅଛି। ତାହେଲେ ବି ଡିଫରେନ୍ସ ଏ କେତେ ବାହାରିବ? 5 6 ବାହାରିବ। ତାହେଲେ ଆମେ ଏଇ ଭିଡ଼ିଓରେ ଆମେ ଏଇ ଯେଉଁ ପଢ଼ିଲେ କ'ଣ, କାହା କାହା ବିଷୟରେ ପଢ଼ିଲେ? ସେ ଅନ୍ତର ବା ଡିଫରେନ୍ସ ବିଷୟରେ ପଢ଼ିଲେ ଏବଂ ତାର ଏକ୍ଜାମ୍ପଲ୍ ନେଇ ବୁଝେଇଲେ। ଏବେ କ'ଣ ପଢ଼ିବା? ଏବେ ପଢ଼ିବା ଆମେ ଭେନ୍ ଡାଇଗ୍ରାମ, ଏଇ ଏ ଡିଫରେନ୍ସ ବି, ବି ଡିଫରେନ୍ସ ର ଭେନ୍ ଡାଇଗ୍ରାମ। ତାହେଲେ ମନେ କରାଯାଉ ଏଇ ସେଟ୍ଟି କି ସେଟ୍ ଗୋଟେ? ଏ ସେଟ୍, ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଏଇଟା ବି ସେଟ୍। ତାହେଲେ ଏ ଡିଫରେନ୍ସ ବି କହିଲେ ଏଇ ଜାଗାଟା ହବ ଏ ବି। ତାହେଲେ ଏଇଟା କ'ଣ? ଏ ଡିଫରେନ୍ସ ବି, ଏଇଟା ହବ ଏ ଡିଫରେନ୍ସ ବି। ତାହେଲେ ଆଉ ଗୋଟେ ବି ଡିଫରେନ୍ସ ତାହେଲେ କୋଉଟା ହବ? ଯଦି ଏଇଟା ଗୋଟେ ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ତାହେଲେ ବି ଡିଫରେନ୍ସ ଏ କୋଉଟା ହବ? ବି ଡିଫରେନ୍ସ ଏଇଟା ହବ। କାହିଁକି ହେଲା? ତାହେଲେ ଏଇଟା ନ ଏଇଟା ହେଇଥାନ୍ତା ଏ ଡିଫରେନ୍ସ ବି ବେଳେ, ଏଇଟା ହେଇ ନ ହେଇକି କାହିଁକି ଏଇଟା ହେଲା? ଏବେ ଏଇଟା କାହିଁକି ହେଲା ବୁଝିବା। ତାହେଲେ ଏବେ କ'ଣ ବୁଝିବା? ଏଇଟା କାହିଁକି ହେଲା ବୁଝିବା। ତାହେଲେ ଏଇଟା କ'ଣ ହେଲା? ବି ଡିଫରେନ୍ସ ଏ ବାହାରିଲା। ତାପରେ ସଂଜ୍ଞା କ'ଣ କହୁଥିଲା ଆମର? ସଂଜ୍ଞା କହୁଥିଲା ଯେ, ସଂଜ୍ଞା ଏପଟେ ଆମେ ଲେଖିଥିଲେ, ସଂଜ୍ଞା କ'ଣ କହୁଥିଲା ଯେ, ସଂଜ୍ଞା କହୁଥିଲା ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ତାକୁ ଏ ଡିଫରେନ୍ସ ବି କୁହାଗଲା। ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ତାହେଲେ ଏଇଟା ହେବ ଏ ଡିଫରେନ୍ସ ବି, ଏଇଟା ହେବ ବି ଡିଫରେନ୍ସ ଏ। ତାହେଲେ ଆଜି ଏଇ ଭେନ୍ ଡାଇଗ୍ରାମ ବିଷୟରେ ବୁଝିହେଲା। ନେକ୍ସଟ କ୍ଲାସକୁ ଆମେ ଏକ୍ସରସାଇଜ କରିବା।